ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତୁଚ୍ଛ ହେଉଛି ସମ୍ପର୍କର ମୂଲ୍ୟ। 30 ଘଣ୍ଟା ପରେ ବି ମାର ମୃତଦେହକୁ ନେବାକୁ ଆସିଲାନି ପୁଅ। ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଘଟଣା ଘଟିଛି। ଦୁନିଆରେ ସମ୍ପର୍କର ମୂଲ୍ୟ ଏତେ ତୁଚ୍ଛ ହୋଇଯାଇଛି। 10 ମାସ ଗର୍ଭଧାରଣ କରିଥିବା ମାର ମୃତଦେହକୁ ଦୁଇ ପୁତ୍ର ଦେଖିବାକୁ ନ ଆସିବା ଓ ବୃଦ୍ଧ ପିତା ମୁଣ୍ଡ ବାଡ଼େଇ ହୋଇ କାନ୍ଦିବା ନ ଦେଖିବା ଲୋକ କେବେ ବିଶ୍ୱାସ କରିପାରିବ ନାହିଁ। ଆଜି ଏମିତି ଜଣେ ମଉସାଙ୍କ କଥା ଆମେ କହୁଛୁ। ବାଲେଶ୍ୱର ଜିଲ୍ଲାର ଟାଉନ ଥାନା ଅନ୍ତର୍ଗତ ଦରଡ଼ିଭଙ୍ଗା ଅଞ୍ଚଳର ଗଜେନ୍ଦ୍ର ସାହୁ। ପକ୍ଷାଘାତ ରୋଗରେ ପୀଡ଼ିତ ପତ୍ନୀ କାଞ୍ଚନ ସାହୁଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କିଛି ଦିନ ଆଗରୁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଭୋର ସମୟରେ କାଞ୍ଚନଙ୍କର ମୃତ୍ୟୁ ହୋଇଯାଇଥିଲା। ଗଜେନ୍ଦ୍ରର ଦୁଇ ପୁଅକୁ ମା ମରିଯାଇଛି ବୋଲି ଖବର ଦେଇଥିଲେ। ହେଲେ ଗଜେନ୍ଦ୍ର ଦୁଇ ପୁଅ, ବୋହୂ, ନାତି ନାତୁଣୀ କେହି ଆସିନଥିଲେ, ଯେହେତୁ ସେମାନେ ବାପା ମାଙ୍କ ଠାରୁ ଅଲଗା ରହୁଥିଲେ। ଶେଷରେ ଡାକ୍ତରଖାନା ପକ୍ଷରୁ ମୃତ କାଞ୍ଚନଙ୍କର ଶବ ବ୍ୟବଚ୍ଛେଦ କରି ଘର ସାମ୍ନାରେ ରଖିଦେଇଥିଲେ। ଅନ୍ୟପକ୍ଷରେ ପତ୍ନୀର ଶବ ନିକଟରେ କାନ୍ଦି କାନ୍ଦି 30 ଘଣ୍ଟା ବିତାଇବା ପରେ ଖବର ପାଇ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ ସଂଗଠନ ଦୁଃଖ ସୁଖର ସାଥୀ କର୍ମକର୍ତ୍ତା ଓ ସଦସ୍ୟ। ସଂଗଠନର ମୁଖ୍ୟ ଅରୁଣ କୁମାର ନାୟକ, ସଭାପତି ଆକାଶ କୁମାର ନାୟକ, ଉତ୍ତମ ମହାନ୍ତି, ସୁଶାନ୍ତ ଦାସ, ବିକୁ, ଜଟି, ବିଶାଲ, ବିଟୁ ଓ ଅନ୍ୟ ସଦସ୍ୟମାନେ କାଞ୍ଚନ ମୃତଦେହକୁ ସମ୍ମାନ ସହ ନୁଣିଆ ଜୋରିସ୍ଥିତ ମୁକ୍ତିଦ୍ୱାର ଶ୍ମଶାନକୁ ନେଇ ଶେଷ ସଂସ୍କାର କରିଥିଲେ। ଦୁଃଖ ସୁଖର ସାଥୀ ସଂଗଠନର କର୍ମୀମାନଙ୍କର ଏପରି ମହତ୍ କାମ ପାଇଁ ସମଗ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଅନେକ ମହତ୍ କାର୍ଯ୍ୟ କର୍ମୀମାନେ କରିବେ ବୋଲି ଦୁଃଖ ସୁଖର ସଭାପତି ଆକାଶ କୁମାର ନାୟକ କହିଛନ୍ତି। ବାଲେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।